ସୁଧୀର ଏବଂ ସାଗରକୁ କୋର୍ଟ ଚାଲାଣ କରିବ ନୟାପଲ୍ଲୀ ଥାନା ପୋଲିସ। ହତ୍ୟାକାଣ୍ଡ ସମ୍ପର୍କରେ ଉଭୟଙ୍କଠାରୁ ତଥ୍ୟ ହାସଲ କରିଛି ପୋଲିସ। ତେବେ ଫେରାର ଥିବା ଡ୍ରାଇଭରକୁ ଏପର୍ଯ୍ୟନ୍ତ ଧରିବାରେ ସକ୍ଷମ ହୋଇପାରିନି ପୋଲିସ। ଅନ୍ୟପଟେ ଗାଡ଼ି ଭିତରେ କିଏ କିଏ ଥିଲେ, କାହିଁକି ବଚସା ହୋଇଥିଲା, ସୁଧୀର ନା ସାଗର, କିଏ ଟୁକୁନାକୁ ଛୁରାମାଡ଼ କରିଥିଲା, ଚଳନ୍ତା ଗାଡ଼ି ଭିତରେ ହତ୍ୟା କରାଯାଇଥିଲା କି, ଏଭଳି ଅନେକ କିଛି ପ୍ରଶ୍ନର ଉତ୍ତର ଖୋଜୁଛି ନୟାପଲ୍ଲୀ ଥାନା ପୋଲିସ। ସେପଟେ ଦୁଇ ଅଭିଯୁକ୍ତଙ୍କୁ ରାସ୍ତାରେ ଆକ୍ରମଣ କରିବା ଘଟଣାର ତଦନ୍ତ ବି ଜାରି ରହିଛି। ଭିଡିଓରେ ଆକ୍ରମଣ କରୁଥିବା ଯୁବକମାନଙ୍କୁ ଖୋଜୁଛି ପୋଲିସ। ସେମାନଙ୍କୁ ଚିହ୍ନଟ କରାଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କାହାରିକୁ ଗିରଫ କରିନି ତଦନ୍ତକାରୀ ଟିମ୍। ଗତକାଲି ଦିନ ଦ୍ୱିପହରରେ ସିଆର୍ପି ଛକରେ ଯୁବକଙ୍କୁ ହାଣି ହତ୍ୟା କରାଯାଇଥିଲା। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି, ଗତକାଲି ମଧ୍ୟାହ୍ନରେ ଏକ ପିକଅପ୍ ଭ୍ୟାନ୍ରେ ଆସୁଥିଲେ ଟୁକୁନା। ସେହି ଗାଡ଼ିରେ ଯାଇ ବସିଥିଲେ ଦୁଇ ଭାଇ ସାଗର ଏବଂ ସୁଧୀର। କୌଣସି କାରଣକୁ ନେଇ ଟୁକୁନା ସହିତ ଏମାନଙ୍କର ପ୍ରବଳ ଯୁକ୍ତିତର୍କ ହୋଇଥିଲା। ଆଉ ଉତ୍ତ୍ୟକ୍ତ ହୋଇ ସାଗର ଓ ସୁଧୀର ଧାରୁଆ ଅସ୍ତ୍ରରେ ଟୁକୁନାକୁ ଆକ୍ରମଣ କରିଥିଲେ। ଗାଡ଼ି ଭିତରେ ବାରମ୍ବାର ଆଘାତ କରି ଟୁକୁନା ଗୁରୁତର ଆହତ କରିଥିଲେ। ଟୁକୁନା ମରିଯାଇଥିବା ଜାଣି ଗାଡ଼ି ଛାଡ଼ି ଦୌଡ଼ି ପଳାଇବାକୁ ଉଦ୍ୟମ କରିଥିଲେ ସାଗର ଓ ସୁଧୀର। ଦୁଇ ସନ୍ଦିଗ୍ଧଙ୍କ ହାବଭାବ ଦେଖି ସ୍ଥାନୀୟ ଲୋକେ ସେମାନଙ୍କୁ କାବୁ କରିନେଇଥିଲେ। ଗାଡ଼ିରେ ରକ୍ତାକ୍ତ ଅବସ୍ଥାରେ ଯୁବକଙ୍କୁ ଦେଖିବା ପରେ ଲୋକଙ୍କ ରାଗ ବଢ଼ିଯାଇଥିଲା। ସାଗର ଏବଂ ସୁଧୀରକୁ ଲୋକେ ନିସ୍ତୁକ ମାଡ଼ ମାରିବା ସହିତ ପୋଲିସର ଜିମା ଦେଇଥିଲେ। ଗୁରୁତର ଅବସ୍ଥାରେ ଟୁକୁନାକୁ କ୍ୟାପିଟାଲ ହସ୍ପିଟାଲ ନିଆଯାଇଥିଲେ ମଧ୍ୟ ସେଠାରେ ତାର ମୃତ୍ୟୁ ହୋଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବାକୁ ଆମ ସହିତ ଆମ ପ୍ରତିନିଧି ଦୀପକ ସାମଲ ବର୍ତ୍ତମାନ ଆମ ସହ ସିଧାସଳଖ ଯୋଡ଼ି ହେଉଛନ୍ତି। ଦୀପକ, ରାଜଧାନୀର ଛାତି ଉପରେ ଏଭଳି ହତ୍ୟାକାଣ୍ଡ ଘଟୁଛି, କୋଉଠି ନା କୋଉଠି ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇକି ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି ଏବଂ ଯାହା ସୂଚନା ଅଛି ଆଜି ଅଭିଯୁକ୍ତ ଦୁଇ ଭାଇକୁ କୋର୍ଟ ଚାଲାଣ କରାଯିବ। କଣ ଅଧିକ ତଥ୍ୟ ରହିଛି ଦୀପକ ଆପଣଙ୍କ ପାଖରେ?
ଦେଖନ୍ତୁ ସ୍ୱାଗତିକା, ଦୁଇ ଭାଇକୁ, ଦୁଇ ହତ୍ୟାକାରୀ ଭାଇକୁ ଆଜି କୋର୍ଟ ଚାଲାଣ କରିବ ନୟାପଲ୍ଲୀ ଥାନା ପୋଲିସ। ବିଶେଷ କରି ଯଦି କହିବା ଗତକାଲି ଘଟଣା, ତେବେ ସିଆର୍ପିରୁ ସାଲିଆ ସାହିରୁ ଆଣିଲେ ଏବଂ ସିଆର୍ପିରେ ହାଣିଲେ। ତେଣୁ ଦୁଇ ହତ୍ୟାକାରୀ ଦୁଇ ଭାଇକୁ ଯେତେବେଳେ ପୋଲିସ ଗିରଫ କରିଛି ଏବଂ ସେମାନଙ୍କୁ ଆଜି କୋର୍ଟ ଚାଲାଣ କରିବ, ତା ପୂର୍ବରୁ ହତ୍ୟାକାଣ୍ଡର ପ୍ରକୃତ କାରଣ ଖୋଜିଛି କମିଶନର ପୋଲିସ। କାହିଁକି ଦିନ ଦ୍ୱିପହରେ ସେମାନେ ହତ୍ୟା କଲେ, ହତ୍ୟାକାଣ୍ଡର ପ୍ରକୃତ କାରଣ ପୂର୍ବ ଶତ୍ରୁତା, ଯଦି ପୂର୍ବ ଶତ୍ରୁତା ତେବେ ପୂର୍ବ ଶତ୍ରୁତାର କାରଣ କ'ଣ, ସେଦିଗ ନେଇ ମଧ୍ୟ ପୋଲିସ ଛାନଭିନ ଆରମ୍ଭ କରିଛି। ଆଜି ଯାହା ଜଣାପଡ଼ିଛି, ଆଜି ପୂର୍ବାହ୍ନରେ ଦୁଇ ଭାଇକୁ କୋର୍ଟ ଚାଲାଣ କରିବେ। ତା ପୂର୍ବରୁ ଆମେ ନୟାପଲ୍ଲୀ ଥାନା ସମ୍ମୁଖରେ ଅଛୁ ଏବଂ ଦୁଇ ଭାଇକୁ ଯେହେତୁ ପୋଲିସ ମାରାଥନ ଜେରା କରୁଛି, କିନ୍ତୁ ତା ପୂର୍ବରୁ ଆମେ ଦର୍ଶକକୁ ଦେଖେଇବା, ଚିତ୍ର ଦେଖେଇବା। ଏଇ ଯେଉଁ ପିକଅପ୍ ଭ୍ୟାନ୍ ଦେଖୁଛନ୍ତି, ଏଇ ପିକଅପ୍ ଭ୍ୟାନ୍ରେ ଗତକାଲି ଟୁକୁନା ଦାସକୁ ହତ୍ୟା କରାଯାଇଥିଲା, ଅତି ବିଭତ୍ସ ଭାବରେ ହତ୍ୟା କରାଯାଇଥିଲା, ଯେଉଁ ପିକଅପ୍ ଭ୍ୟାନ୍କୁ ପୋଲିସ ଜବତ କରିଛି। ତେବେ ଏହାରି ମଧ୍ୟରେ ସ୍ୱାଗତିକା ଯଦି ଆମେ କହିବା, ପିକଅପ୍ ଭ୍ୟାନ୍ର ଡ୍ରାଇଭର ଫେରାର ଅଛି। ଯଦି ପୁରା ମର୍ଡର କଥା କହିବା, ତେବେ ପିକଅପ୍ ଭ୍ୟାନ୍ର ଡ୍ରାଇଭର ହିଁ ପୁରା ମୂକସାକ୍ଷୀ ଘଟଣାର, କାହିଁକିନା ସେ ହିଁ ଜାଣିଛନ୍ତି ଗାଡ଼ି ଭିତରେ କ'ଣ ଘଟିଲା, କାହିଁକି ହତ୍ୟା କରାଗଲା, କିଏ କାହାକୁ ଷ୍ଟାବିଂ କଲା, ପୁରା ଘଟଣାର ମୂକସାକ୍ଷୀ ହେଉଛନ୍ତି ପିକଅପ୍ ଭ୍ୟାନ୍ର ଡ୍ରାଇଭର। ତେଣୁ ଯେହେତୁ ଡ୍ରାଇଭର ଫେରାର ଅଛି, ଡ୍ରାଇଭରକୁ ଧରିବା ପାଇଁ ପୋଲିସ ଏବେ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି। ଏହା ସହିତ ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ଦୁଇ ହତ୍ୟାକାରୀ ଭାଇ ଫେରାର ହେବାକୁ ବସିଥିଲେ ଏବଂ ସେମାନଙ୍କୁ ସ୍ଥାନୀୟ ଲୋକମାନେ କାବୁ କରିଥିଲେ, ତେଣୁ ଆଇନକୁ ହାତକୁ ନେଇ ସେମାନେ ବିଚ୍ ରାସ୍ତାରେ ଦୁଇ ହତ୍ୟାକାରୀ ଭାଇକୁ ଆଟାକ୍ କରିଥିଲେ, ଯାହାର ଭିଡ଼ିଓ ଏବେ ସାମ୍ନାକୁ ଆସିଛି। ଏବଂ ବିଚ୍ ରାସ୍ତାରେ ଆଇନକୁ ହାତକୁ ନେଇ ଦୁଇ ହତ୍ୟାକାରୀକୁ ମାଡ଼ ମାରିବା ଅଭିଯୋଗରେ ଯେଉଁମାନେ ସାମିଲ ଅଛନ୍ତି, ଯେଉଁମାନଙ୍କ ଚିତ୍ର ସାମ୍ନାକୁ ଆସିଛି, ସେମାନଙ୍କୁ ମଧ୍ୟ କମିଶନର ପୋଲିସ ଅର୍ଥାତ୍ ନୟାପଲ୍ଲୀ ଥାନା ପୋଲିସ ଚିହ୍ନଟ କରିଛି, ସେମାନଙ୍କୁ ମଧ୍ୟ ଗିରଫ କରିବ, କାହିଁକି ନା ଆଇନକୁ ହାତକୁ ନେବା ମଧ୍ୟ ଦଣ୍ଡନୀୟ ଅପରାଧ। ଏହାରି ମଧ୍ୟ ଯଦି ଆମେ କହିବା, ରାଜଧାନୀରେ ଦିନକୁ ଦିନ କ୍ରାଇମ୍ ବଢୁଛି। ଅପରାଧ କଥା କୁହନ୍ତୁ, ସ୍ନାଚିଂ କଥା କୁହନ୍ତୁ, ଚୋରି ଡକାୟତି ସବୁ ଘଟଣାରେ ପୋଲିସକୁ ବଡ଼ ଚ୍ୟାଲେଞ୍ଜ ଆସୁଛି। ତେଣୁ ଏ ଘଟଣା ଯଦି ଆମେ କହିବା, ଯେତେବେଳେ ଡ୍ରାଇଭର ଫେରାର ଅଛି, ଡ୍ରାଇଭରକୁ ଧରିବା ପାଇଁ ପୋଲିସ ଏବେ ବିଭିନ୍ନ ସ୍ଥାନରେ ଚଢ଼ାଉ କରୁଛି। ଏହା ସହିତ ଏ ଘଟଣାର ପ୍ରକୃତ କାରଣ କେବଳ ପୂର୍ବ ଶତ୍ରୁତା ନା ଆଉ କିଛି କାରଣ ରହିଛି, ତାକୁ ନେଇ ମଧ୍ୟ ତନାଘନା ଆରମ୍ଭ କରିଛି ନୟାପଲ୍ଲୀ ଥାନା ପୋଲିସ। ସ୍ୱାଗତିକା।
ତେବେ ଦୀପକ, ଆପଣ ଦେଖନ୍ତୁ, ଭୁବନେଶ୍ୱରରେ ବିଚ୍ ରାସ୍ତାରେ ଏଭଳି ଲୋମହର୍ଷଣକାରୀ ହତ୍ୟା ହେଉଛି, ଏମିତି ସେମିତି ନୁହେଁ। ଆପଣ ଦେଖନ୍ତୁ, ଶହ ଶହ ଲୋକଙ୍କ ସାମ୍ନାରେ ହତ୍ୟାକାଣ୍ଡ ଘଟାଉଛନ୍ତି ଦୁଇ ଭାଇ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ରାଜଧାନୀ ଛାତି ଉପରେ ଏଭଳି ଗୋଟେ ଯୋଉ ହତ୍ୟାକାଣ୍ଡ, ଛାତିଥରା ହତ୍ୟାକାଣ୍ଡ, ଇଏ କୋଉଠି ନା କୋଉଠି ଆପଣ ଦେଖନ୍ତୁ ଦୀପକ, ପୋଲିସର ପାରିବା ପଣିଆ ଉପରେ ଗୋଟେ ବଡ଼ ପ୍ରଶ୍ନ ମଧ୍ୟ ଲଗାଉଛି। ଆପଣ ଯେମିତି କହୁଛନ୍ତି, ଆପଣ ଦେଖନ୍ତୁ, ହତ୍ୟା ପୂର୍ବରୁ କଟାମୁଣ୍ଡା ଘଟଣା ଘଟିଥିଲା ଏବଂ କିଛି ମାସ ପୂର୍ବରୁ ସାମନ୍ତରାପୁରରେ ଯେଭଳି ଭାବରେ ଗୋଡ଼ାଇ ଗୋଡ଼ାଇ ହତ୍ୟା କରାଯାଇଥିଲା ଜଣଙ୍କୁ, ତା ସହ ଚୋରି ଛିନତାଇ ଏଭଳି ଭାବରେ ରାହାଜାନି ଏସବୁ ମଧ୍ୟ ପଡ଼ିଚାଲିଛି। ଇଏ କୋଉଠି ନା କୋଉଠି ଅପରାଧୀମାନେ ଖୋଲାଖୋଲି ପୋଲିସକୁ ଚ୍ୟାଲେଞ୍ଜ ଦେଉଛନ୍ତି।
ନିହାତି ଭାବରେ ସ୍ୱାଗତିକା, ଯଦି ଆମେ କହିବା, ଗତ କିଛି ମାସ ଧରାଣି ଆମେ ରାଜଧାନୀର ଚିତ୍ର କହିବା, ନିହାତି ଭାବରେ ଅପରାଧୀମାନେ ଖୋଲାମ ଖୋଲା ଚ୍ୟାଲେଞ୍ଜ ଦେଉଛନ୍ତି। କଟାମୁଣ୍ଡ କଥା କୁହନ୍ତୁ କିମ୍ବା ସାମନ୍ତରାପୁର ମିଠା ବ୍ୟବସାୟୀକୁ ହତ୍ୟା କଥା କୁହନ୍ତୁ, ଏବଂ ଗତକାଲି ଘଟଣା, ବିଶେଷ କରି ଗତକାଲି ଯଦି ଘଟଣା କହିବା, ଯେହେତୁ ନୟାପଲ୍ଲୀ ଅଞ୍ଚଳ ଭିଆଇପିଙ୍କ ଏରିଆ, ସେଠି ସିଆର୍ପିଏଫ୍ର କ୍ୟାମ୍ପ ମଧ୍ୟ ରହିଛି, ଯବାନମାନେ ଯିବା ଆସିବା କରନ୍ତି। ତେଣୁ ସେ ସ୍ଥାନ ଯଦି ହତ୍ୟା ହେଉଛି, ସେ ସ୍ଥାନ ପୁଣି ଦିନ ଦ୍ୱିପହରେ ଜନଗହଳିପୂର୍ଣ୍ଣ ମାର୍କେଟ ଉପରେ ହତ୍ୟା ହେଉଛି, ତେଣୁ କେଉଁଠି ନା କେଉଁଠି ପୋଲିସର ପାରିବା ପଣିଆକୁ ନେଇ ଏଠି ପ୍ରଶ୍ନ ଉଠୁଛି। ତେଣୁ କମିଶନର ପୋଲିସକୁ ଏଠି ଗୋଟେ ବଡ଼ ଚ୍ୟାଲେଞ୍ଜ ହେଉଛି ଅପରାଧୀମାନଙ୍କୁ କିଭଳି ସାବାଡ଼ କରିବେ। ଏହାରି ମଧ୍ୟ ଯଦି ଆମେ କହିବା, କମିଶନର ପୋଲିସ ପକ୍ଷରୁ କିଛି ଦିନ ତଳେ ବସ୍ତିକୁ ଚାଲ ଅଭିଯାନ ଆରମ୍ଭ ହୋଇଥିଲା। ତେବେ ବସ୍ତିରେ କିଭଳି ଅପରାଧକୁ ରୋକାଯାଇପାରିବ ତାକୁ ଫୋକସ୍ କରିଥିଲା କମିଶନର ପୋଲିସ। କେବଳ କାଗଜ କଲମରେ ସେ ଯୋଜନା ରହିଛି ଏପର୍ଯ୍ୟନ୍ତ, କିନ୍ତୁ ବସ୍ତିରେ ଅପରାଧ ସଂଖ୍ୟା ବଢ଼ୁଛି ଦିନକୁ ଦିନ। ବସ୍ତିରେ ଅପରାଧୀମାନେ ସକ୍ରିୟ ଅଛନ୍ତି, ଡ୍ରଗ୍ସ କାରବାର ଚାଲିଛି, ତଥାପି ଅପରାଧକୁ ନିୟନ୍ତ୍ରଣ କରିବାରେ ସକ୍ଷମ ହେଉନି କମିଶନର ପୋଲିସ। ଏଠି ପୋଲିସ ଉପରକୁ ପ୍ରଶ୍ନ ଏଥିପାଇଁ ଉଠାଉଛୁ, କାହିଁକି ନା ଯେଉଁଭଳି ଭାବରେ ରାଜଧାନୀକୁ ଅପରାଧ ମୁକ୍ତ କରିବା ପାଇଁ ଯୋଜନା ପରେ ଯୋଜନା କରୁଛି କମିଶନର ପୋଲିସ, କିନ୍ତୁ ସେ ଯୋଜନା କେବଳ କାଗଜ କଲମରେ ସୀମିତ ରହୁଛି। ଏପର୍ଯ୍ୟନ୍ତ ଯେଉଁ ଯୋଜନାକୁ କାର୍ଯ୍ୟକାରୀ କରିଛି ପୋଲିସ, ସେଥିରେ କେତେ ମାତ୍ରାରେ ସଫଳ ହେଉଛି, ଗତକାଲିର ଚିତ୍ର ଯଦି ଆମେ ସାମ୍ନା କରିବା, ଏଥିରୁ ସ୍ପଷ୍ଟ ହେଉଛି ଯେ ପୋଲିସ କିଭଳି ସୁରକ୍ଷା ଯୋଗାଉଛି ରାଜଧାନୀକୁ।
ଏକ୍ଜାକ୍ଟଲି ଆପଣ ଠିକ୍ କଥା କହିଛନ୍ତି ଏବଂ ଦିନ ଦ୍ୱିପହରରେ ରାସ୍ତା ଉପରେ ଯେଭଳି ଭାବରେ ଯୁବକଙ୍କୁ ବିଭତ୍ସ ଭାବରେ ହଣି ହତ୍ୟା କରାଯାଉଛି, ଭୁବନେଶ୍ୱର ଆଇନ ଶୃଙ୍ଖଳାକୁ ନେଇକି ଗୋଟେ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି ଏବଂ ଯାହା ସୂଚନା ଦେଉଛନ୍ତି କି ଆଜି ଦୁଇ ଭାଇଙ୍କୁ କୋର୍ଟ ଚାଲାଣ କରାଯିବ। ଧନ୍ୟବାଦ ଦୀପକ, ଆପଣଙ୍କ ତମାମ ସୂଚନା ପାଇଁ। ଆସ୍ତା ପରବର୍ତ୍ତୀ ଖବରକୁ। ମହିଳା ଦିବସ ପୂର୍ବରୁ ମହିଳାଙ୍କୁ ନେଇ ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି। ମିଶନ ଶକ୍ତି ନାଁରେ ରାଜ୍ୟରେ ଏକ ନୂଆ ବିଭାଗ ସୃଷ୍ଟି ହେବ। ରାଜ୍ୟ କ୍ୟାବିନେଟ୍ରେ ଏ ସମ୍ପର୍କିତ ଏକ ପ୍ରସ୍ତାବରେ ମୋହର ଲାଗିଛି। ଏହାକୁ ମିଶାଇ କ୍ୟାବିନେଟ୍ରେ ମୋଟ 16ଟି ପ୍ରସ୍ତାବ ଗୃହୀତ ହୋଇଛି। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ନିଷ୍ପତ୍ତି ନିଆଯାଇଛି ଯେ 10ଟି ଜାଗାରେ ବୃହତ ଜଳଯୋଗାଣ ପ୍ରକଳ୍ପ କରାଯିବ। ଆଳି, ରାଜକନିକା ଏବଂ ଚିଲିକାରେ ହେବ ବୃହତ ଗ୍ରାମୀଣ ଜଳଯୋଗାଣ ପ୍ରକଳ୍ପ। ଟାଙ୍ଗୀ, ବାଣପୁର, ଖୋର୍ଦ୍ଧା, ଜଟଣୀ, ଗନ୍ଦିଆ, ଭୁବନରେ ପ୍ରକଳ୍ପ ହେବ। ଯାଜପୁର ଏବଂ ବିଞ୍ଝାରପୁର ବ୍ଲକରେ ହେବ ବୃହତ ଗ୍ରାମୀଣ ଜଳଯୋଗାଣ ପ୍ରକଳ୍ପ। ସମ୍ବଲପୁର 26 ଏବଂ ଝାରସୁଗୁଡ଼ାର 2ଟି ପଞ୍ଚାୟତରେ ହେବ ପାନୀୟ ଜଳ ପ୍ରକଳ୍ପ। ବାଲେଶ୍ୱର ରେମୁଣାରେ ଏମ୍ସ ସାଟେଲାଇଟ୍ ସେଣ୍ଟର ପାଇଁ ରାଜ୍ୟ ସରକାର ଯୋଗାଇ ଦେବେ 25 ଏକର ଜମି। ଓଡ଼ିଶା ଭିନ୍ନକ୍ଷମ ପୁନର୍ବାସ ସେବା ନିୟମ 2011କୁ କ୍ୟାବିନେଟ୍ ମଞ୍ଜୁରୀ ମିଳିଛି। 8ଟି ଜିଲ୍ଲାରେ 64ଟି ପ୍ରଶିକ୍ଷିତ ପୁନର୍ବାସ କର୍ମଚାରୀ ପଦବୀ ସୃଷ୍ଟି ହେବ। ଏହି 8ଟି ଜିଲ୍ଲା ହେଉଛି ସମ୍ବଲପୁର, କନ୍ଧମାଳ, କଳାହାଣ୍ଡି, ଖୋର୍ଦ୍ଧା, କୋରାପୁଟ, ମୟୂରଭଞ୍ଜ, ଗଞ୍ଜାମ ଓ ନବରଙ୍ଗପୁର।
ଓଡ଼ିଶା ଷ୍ଟେଟ୍ ସିଡ୍ କର୍ପୋରେସନ, ଯେଉଁମାନେ କି ଉନ୍ନତମାନର ବିହନ ଏବଂ ଚାରା ପ୍ରତିବର୍ଷ ଚାଷୀମାନଙ୍କୁ ଟାଇମଲି ଯୋଗାଇ ଦେଉଛନ୍ତି, ସେମାନଙ୍କର ବିଜନେସ୍ ବର୍ତ୍ତମାନ ପ୍ରାୟ 180 କୋଟି ଟଙ୍କା ପାଖାପାଖିରେ ପହଞ୍ଚିଲାଣି ଏବଂ ସରକାର ସେମାନଙ୍କୁ ଆଗରୁ ପ୍ରାୟ 60 କୋଟି କର୍ପସ୍ ଦେଉଥିଲେ। ବର୍ତ୍ତମାନ ସେଇ କର୍ପସ୍ ପାଣ୍ଠି 100 କୋଟି ଟଙ୍କା ଓଡ଼ିଶା ବିହନ ନିଗମକୁ ଯୋଗାଇ ଦିଆଯିବ, ଯେଉଁ ପଇସା ଟଙ୍କା ୟୁଜ୍ କରିକି ସେମାନେ ଟାଇମଲି କ୍ୱାଲିଟି ସିଡ୍ସ ଏବଂ ସିଡଲିଂ ଇତ୍ୟାଦି ଆମ ରାଜ୍ୟର ଚାଷୀମାନଙ୍କୁ ଟାଇମଲି ଯୋଗାଇ ଦେଇପାରିବେ, ଯାହାଦ୍ୱାରା କି ଓଡ଼ିଶାର ଫସଲ ଉତ୍ପାଦନ ଏବଂ ପ୍ରଡକ୍ଟିଭିଟି ବଢ଼ିବ ଏବଂ ଲାର୍ଜ ସ୍କେଲରେ ଚାଷୀମାନେ ବେନିଫିଟ୍ ପାଇବେ। ନେକ୍ସଟ ଆଜେଣ୍ଡା ଆଜି ଯେଉଁଟା ଆପ୍ରୁଭ୍ ହେଇଛି, ଏଇଟା ବହୁତ ବର୍ଷର ପ୍ରୋବ୍ଲେମ୍ ଥିଲା। ଓଡ଼ିଶା ଅବକାରୀ ସେବା ବା ଓଡ଼ିଶା ଏକ୍ସାଇଜ୍ କ୍ୟାଡରରେ ପରିବର୍ତ୍ତନ କରାହେଇଛି, ତାକୁ ରିଷ୍ଟ୍ରକ୍ଚରିଂ କରାହେଇଛି ଏବଂ 304 ଗୋଟି ନୂତନ ପଦବୀ ମଧ୍ୟ ସୃଷ୍ଟି କରାହେଇଛି।
8 ମାର୍ଚ୍ଚ 2020ରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଘୋଷଣା କ୍ରମେ ନୂତନ ବିଭାଗ ମିଶନ ଶକ୍ତି ବିଭାଗ ଗଠନ କରିବା ନିମନ୍ତେ କ୍ୟାବିନେଟରେ ଅନୁମୋଦନ ହୋଇଅଛି। ବିଭିନ୍ନ ବିଭାଗ ଏବଂ ସଂସ୍ଥା ମାଧ୍ୟମରେ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କ ନିମନ୍ତେ କାର୍ଯ୍ୟକାରୀ ହେଉଥିବା ଯୋଜନାଗୁଡ଼ିକୁ ସୁଦୃଢ଼ୀକରଣ କରିବା ସହିତ ସୁଦୃଢ଼ ପ୍ରସାରୀ କରିବା ନିମନ୍ତେ ଏହି ନୂତନ ବିଭାଗ ସହାୟକ ହେବ। ଗୋଟିଏ ପ୍ଲାଟଫର୍ମରେ ସମସ୍ତ ସୁବିଧା ଉପଲବ୍ଧ କରାଇବା ନିମନ୍ତେ ପ୍ରାଧାନ୍ୟ ଦିଆଯିବ।
ରାଜ୍ୟ ସରକାରଙ୍କ ଫୋକସରେ ଏବେ ପଶ୍ଚିମ ଓଡ଼ିଶାର ବିକାଶ। ସମ୍ବଲପୁର ଜିଲ୍ଲାରେ ପିଇବା ପାଣିର ସୁବିଧା ପାଇଁ ରାଜ୍ୟ ସରକାର 188 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ଧନକଉଡ଼ା, ରେଙ୍ଗାଲି, ଜମନକିରା, ମାନେଶ୍ୱର, ଯୁଯୁମୁରା ବ୍ଲକ ସମେତ ସମ୍ବଲପୁର ମହାନଗର ନିଗମ ଅଞ୍ଚଳରେ ଲୋକଙ୍କ ପିଇବା ପାଣିର ବ୍ୟବସ୍ଥା କରାଯିବ। ଜିଲ୍ଲାର 26ଟି ପଞ୍ଚାୟତର 138ଟି ଗାଁରେ ଲୋକଙ୍କୁ ହୀରାକୁଦ ଜଳଭଣ୍ଡାରରୁ ସିଧାସଳଖ ପିଇବା ପାଣି ଯୋଗାଇବା ପାଇଁ ପ୍ରକଳ୍ପ ଆରମ୍ଭ ହେବ। ଏନେଇ ରାଜ୍ୟ ସରକାର ସ୍ୱତନ୍ତ୍ର ପ୍ରକଳ୍ପ ପାଇଁ କ୍ୟାବିନେଟ୍ରେ ମଞ୍ଜୁରୀ କରିଥିବା ମନ୍ତ୍ରୀ ସୁଶାନ୍ତ ସିଂ ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ଏହି ପ୍ରକଳ୍ପ କାର୍ଯ୍ୟକାରୀ ହେଲେ ଜିଲ୍ଲାର 1,50,000 ଲୋକ ଉପକୃତ ହୋଇପାରିବେ। ବୃହତ ଜଳଯୋଗାଣ ପ୍ରକଳ୍ପ ପାଇଁ ଟେଣ୍ଡର କାର୍ଯ୍ୟ ସରିଥିବା ବେଳେ ଆଗାମୀ 2 ବର୍ଷ ମଧ୍ୟରେ ପ୍ରକଳ୍ପ ଶେଷ ହେବ।
ସମ୍ବଲପୁର ଜିଲ୍ଲାର 26ଟି ପଞ୍ଚାୟତ, ଗ୍ରାମ ପଞ୍ଚାୟତର 138ଟା ଗାଁକୁ, ଯେଉଁଟାକି ହୀରାକୁଦ ନଦୀ ବନ୍ଧରୁ ସିଧାସଳଖ ପ୍ରତ୍ୟେକ ଗ୍ରାମକୁ ପାନୀୟ ଜଳ ଯୋଗାଇ ଦିଆଯିବ। ସେଥିପାଇଁ 188 କୋଟି ଟଙ୍କା ମଞ୍ଜୁର ହେଇଛି ଏବଂ ଏ କାର୍ଯ୍ୟ ଆପଣଙ୍କର ଆଗାମୀ 2 ବର୍ଷ ଭିତରେ ସମ୍ପୂର୍ଣ୍ଣ ହେବ।
ଯେନ୍ ବ୍ୟବସ୍ଥା କରିଛେ ମାନ୍ୟ ମୁଖ୍ୟମନ୍ତ୍ରୀ, ଘରେ ଘରେ କେନ୍ତା ପାଣି ପାଇବେ ଆମର ଲୋକମାନେ, ପରିବାର ମାନେ, ଏଇଟା ହିଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଉଦ୍ଦେଶ୍ୟ। ଏବଂ ଏହା ଦ୍ୱାରା ମୁଇଁ ଭାବୁଛେ ଏଇଟା ଗୋଟେ ବହୁତ ବଡ଼ ଭେଟି ପଶ୍ଚିମ ଓଡ଼ିଶାବାସୀଙ୍କ ଲାଗି, ସମ୍ବଲପୁର ଜିଲ୍ଲାବାସୀ।
ଧନକଉଡ଼ା, ଜନନକିରା, ମାନେଶ୍ୱର, ରେଙ୍ଗାଲି ଆଉ ଯୁଯୋମୁରା ବ୍ଲକର 126ଟା ଗାଁକୁ ଆଜି ପିଇବା ପାଣି ସପ୍ଲାଏ ହେବା। ତାର ସୋର୍ସ ହେଉଛି ଆମର ହୀରାକୁଦ ଜଳଭଣ୍ଡାର। ସେଠୁ ଆସିକିରି ୱିଦିନ୍ 2 ଇୟର୍ସ କାମ କମ୍ପ୍ଲିଟ୍ ହେବାକୁ ଯାଉଛି। ଆଉ ଆଗାମୀ ଦିନରେ ଆମର ସମସ୍ତଙ୍କୁ ଆଉ ମା ଭଉଣୀମାନଙ୍କୁ କାହାକୁ ପୋଖରୀକୁ ଯିବାକୁ ନାଇଁ ପଡ଼େ।
ଦିନରେ ଅସହ୍ୟ ତାତି, ସକାଳେ ଖରା। କିଛି ଦିନ ହେବ ରାଜଧାନୀ ଭୁବନେଶ୍ୱରରେ ରହୁଛି ଏମିତି ଅବସ୍ଥା। ଆଜି ମଧ୍ୟ ସକାଳେ କୁହୁଡ଼ି ହେବାରୁ ଲୋକଙ୍କୁ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଛି। ବିଶେଷ କରି ରାସ୍ତାରେ ଯାତାୟାତ କରୁଥିବା ଗାଡ଼ି ଚାଳକଙ୍କୁ ବହୁ ଅସୁବିଧାର ସାମ୍ନା କରିବାକୁ ପଡୁଛି। 7ଟା ପରେ ମଧ୍ୟ ଲୋକମାନେ ଗାଡ଼ିର ହେଡ୍ଲାଇଟ୍ ଜଳାଇ ଯାତାୟାତ କରୁଥିବାକୁ ପଡ଼ିଥିଲା। ସେପଟେ ମର୍ଣ୍ଣିଂ ୱାକ୍ ପାଇଁ ବାହାରିଥିବା ଲୋକଙ୍କୁ ବେଶ୍ ଅସୁବିଧାର ସାମ୍ନା କରିବାକୁ ପଡ଼ିଛି। ତେବେ ଦିନରେ ଅସହ୍ୟ ତାତି, ତା ସକାଳେ ଦେଖିବା କି ଘନ କୁହୁଡ଼ି। କିଛି ଦିନ ହେବ ରାଜଧାନୀରେ ଏମିତି ଅବସ୍ଥା, ଭିଜିବିଲିଟି କମ୍ ରହୁଛି, ଯାହାକୁ ନେଇକି ଲୋକମାନେ ବହୁ ଅସୁବିଧାର ସାମ୍ନା କରିଛନ୍ତି। ବିଶେଷ କରିକି ଗାଡ଼ି ଚାଳକମାନେ ଗାଡ଼ିର ଲାଇଟ୍ ଲଗାଇ ଯିବା ଆସିବା କରୁଥିବାର ଦେଖିବାକୁ ମିଳିଛି। ତେବେ ଯେଭଳି ଭାବରେ ତାପମାତ୍ରା ସକାଳେ ରହୁଛି ଏବଂ ଅନ୍ୟପଟେ ଜଳୁଛି ସାରା ଓଡ଼ିଶା, ଆଗକୁ ଆହୁରି ବଢ଼ିବ ତାପମାତ୍ରା। ରାଜ୍ୟରେ ଦିନର ତାପମାତ୍ରା ବର୍ତ୍ତମାନ 3ରୁ 4 ଡିଗ୍ରୀ ସ୍ୱାଭାବିକଠାରୁ ଅଧିକ ରହୁଥିବା ବେଳେ ଆହୁରି ବଢ଼ିବା ନେଇ ପାଣିପାଗ ବିଭାଗ କହିଛି। ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପାଗ ଶୁଖିଲା ରହିବା ସହିତ ଟାଣ ଖରା ଅନୁଭୂତ ହେବ। ତାପମାତ୍ରାରେ ବିଶେଷ ଭାବରେ ପରିବର୍ତ୍ତନ ହେବନି। ଗତ 24 ଘଣ୍ଟାରେ 9ଟି ସହରର ତାପମାତ୍ରା 38 ଡିଗ୍ରୀ ଥିବାବେଳେ ଅନୁଗୁଳର ସର୍ବାଧିକ 39.1 ଡିଗ୍ରୀ ରେକର୍ଡ କରାଯାଇଥିଲା। ସେହିପରି ବଲାଙ୍ଗୀରରେ 38.6, ଭବାନୀପାଟଣାରେ 38.5, ଟିଟିଲାଗଡ଼ରେ 38.5, ତାଳଚେରରେ 38.5, ମାଲକାନଗିରି, ସୋନପୁର ଏବଂ ନୟାଗଡ଼ରେ 38 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ସେହିପରି ଶନିବାର ଭୁବନେଶ୍ୱର ଦେଶର ଉତ୍ତପ୍ତ ସହର ଥିଲା। ଭୁବନେଶ୍ୱର ତାପମାତ୍ରା 40.4 ଡିଗ୍ରୀ ରେକର୍ଡ କରାଯାଇଥିଲା।
अगला 5 दिन ही ड्राई वेदर रहेगा और मैक्सिमम टेम्परेचर में भी ज़्यादा चेंजेस नहीं होगा। बट मैक्सिमम टेम्परेचर व डे टेम्परेचर अभी स्वाभाविक से ज़्यादा ही रहेगा। मेनी प्लेसेस में 3 टू 4 डिग्रीज तक ज़्यादा रहने का चांसेस है। और अभी हमारा मैक्सिमम टेम्परेचर भुवनेश्वर सिटी में भी ज़्यादा रहेगा, 3 टू 4 डिग्रीज तक अबव नॉर्मल।
ଜମ୍ମୁ କାଶ୍ମୀରର ପ୍ରାକୃତିକ ସୌନ୍ଦର୍ଯ୍ୟ ଦେଖିବାକୁ ଓଡ଼ିଶାବାସୀଙ୍କୁ ଅନୁରୋଧ କରିଛି ଜମ୍ମୁ କାଶ୍ମୀର ପର୍ଯ୍ୟଟନ ବିଭାଗ। ଭୁବନେଶ୍ୱରରେ ଏକ ରୋଡ୍ ଶୋ ସମ୍ମିଳନୀ ଜରିଆରେ ଅନୁରୋଧ କରିଛି ଜମ୍ମୁ କାଶ୍ମୀର ପର୍ଯ୍ୟଟନ ଓ ସଂସ୍କୃତି ବିଭାଗ। ପୃଥିବୀର ଭୂସ୍ୱର୍ଗ କୁହାଯାଉଥିବା ଜମ୍ମୁ ଓ କାଶ୍ମୀର କୋଭିଡ ପରେ ବହୁ ସୁନ୍ଦର ଦେଖାଯାଉଛି। ଏପ୍ରିଲ ପ୍ରଥମ ସପ୍ତାହରେ ଟ୍ୟୁଲିପ୍ ଗାର୍ଡେନ ଖୋଲିବ, ଆଲମଣ୍ଡ ବ୍ଲୁମ୍ ଫେଷ୍ଟିଭାଲ ଆୟୋଜିତ ହେବ। ସେହିପରି ହାଉସ୍ ବୋଟ୍ ଫେଷ୍ଟିଭାଲ ଅନୁଷ୍ଠିତ ହେବ, ଯାହାକି ସବୁଠାରୁ ବଡ଼ ଆକର୍ଷଣ ବୋଲି କୁହାଯାଉଛି। ଏଥିସହିତ ଡାଲ ହ୍ରଦ, ଚିନାର ଗଛ, ପାହାଡ଼ି ଝରଣା, ସ୍ନୋଫଲ୍ ଭଳି ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିପାରିବେ ପର୍ଯ୍ୟଟକ। ହାଉସ୍ ବୋଟ୍ ହୋଟେଲରେ ରହଣିର ବିଭିନ୍ନ କ୍ଷେତ୍ରରେ ସ୍ପେଶାଲ ରିହାତି ମିଳିବା ନେଇ ପ୍ରତିଶ୍ରୁତି ଦେଇଛି ପର୍ଯ୍ୟଟନ ବିଭାଗ।
Because road इस वक्त अगर आप देखेंगे कश्मीर, जम्मू एंड कश्मीर में इस वक्त काफ़ी सारे tourist, they are coming from across the country और obviously we would want that lot of people from Orissa वो भी कश्मीर आए, जम्मू कश्मीर आए, जम्मू कश्मीर की खूबसूरती को देखें। जम्मू कश्मीर का जो पिलग्रिमेज साइट्स है, माता वैष्णो देवी है, अमरनाथ जी यात्रा है, क्योंकि this is Bhubaneswar is the city of temples. We have a Jammu which is again a city of temples और जम्मू भी खूबसूरत है, कश्मीर तो everybody knows about it.
It's a unique and novel accommodation of the world.
किसी जगह दुनिया में नहीं है। केरला में है, but they are cruise boats, but हमारे वहाँ जो है they are called house boats. और ये we have got, there are all amenities of, some of them are 5-star house boats, some of them are middle class house boats, some of them are economical class house boats. मतलब जो भी टूरिस्ट आएगा, हाई बजट वाला या लो बजट वाला या middle class tourist, we have got accommodation for.
Brahmapur Khallikote college ଖେଳ ପଡ଼ିଆରେ ଚାଲିଥିବା ବିଜୁ ପଟ୍ଟନାୟକ ମେମୋରିଆଲ ଦିବାରାତ୍ର କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍ଯାପିତ ହୋଇଯାଇଛି। ପ୍ରଗତି ସ୍ପୋର୍ଟିଂ କ୍ଲବ ଭୁବନେଶ୍ୱର ଏବଂ ମୁକ୍ତେଶ୍ୱର କ୍ରିକେଟ କ୍ଲବ ଭୁବନେଶ୍ୱର ମଧ୍ୟରେ ଟି-20 ଫାଇନାଲ ଖେଳାଯାଇଥିଲା। ମୁକ୍ତେଶ୍ୱର ଟିମ୍ 117 ରନ୍ କରିଥିଲା। ଜବାବରେ ପ୍ରଗତି ସ୍ପୋର୍ଟିଂ କ୍ଲବ 17.5 ଓଭରରେ 4 ୱିକେଟ୍ ହରାଇ ବିଜୟ ରନ୍ ହାସଲ କରିନେଇଥିଲା। ଲିଡ୍ସ ବ୍ୟାଟିଂ କ୍ଲବ ସହାୟତାରେ ବ୍ରହ୍ମପୁର ମହାନଗରର ଯୁବ ବିଜେଡିର ସହଯୋଗରେ ଆୟୋଜିତ ଟୁର୍ଣ୍ଣାମେଣ୍ଟରେ 8ଟି ଟିମ୍ ଅଂଶଗ୍ରହଣ କରିଥିଲେ। ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ଟୁର୍ଣ୍ଣାମେଣ୍ଟର ଉଦ୍ଯାପନୀ ଉତ୍ସବରେ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ।
ଯେଉଁ ରାଜ୍ୟସ୍ତରୀୟ କ୍ରିକେଟ ମ୍ୟାଚ୍ ଅନୁଷ୍ଠିତ ହେଇଛି, ତାର ଅନ୍ତିମ ଦିବସ ଆଜି। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ନାଁରେ ଏ ମ୍ୟାଚ୍ ଅନୁଷ୍ଠିତ ହେଉଛି। ଇଏ ଅତ୍ୟନ୍ତ ଆନନ୍ଦର କଥା ଏବଂ ରାଜ୍ୟର ବହୁ ପ୍ରତିଷ୍ଠିତ ଖେଳାଳି ଏଠି ଭାଗ ନେଇଛନ୍ତି ଏବଂ ଏଇ ଯେଉଁ କ୍ରୀଡ଼ା ମ୍ୟାଚ୍ ଯେଉଁ ଉଦ୍ଦେଶ୍ୟରେ ଆୟୋଜନ କରାଯାଇଥିଲା, ତାହା ସଫଳ ହେଇଛି।
ଯାହା ଦର୍ଶକମାନେ କହୁଥିଲେ, ଦୀର୍ଘ 30 ବର୍ଷ ପରେ ରାଜ୍ୟସ୍ତରୀୟ ଏଇଭଳି କ୍ରିକେଟ ଟୁର୍ଣ୍ଣାମେଣ୍ଟର ଆୟୋଜନ ହେଇଛି। ମୁଁ ଅତ୍ୟନ୍ତ ଖୁସି ଏବଂ ଧନ୍ୟବାଦ ଦେବି ବ୍ରହ୍ମପୁରବାସୀଙ୍କୁ। ସେମାନଙ୍କର ଉପସ୍ଥିତି ଯୋଗୁଁ ଖେଳାଳିମାନେ ମଧ୍ୟ ଉତ୍ସାହ ଦେଇଛନ୍ତି ଏବଂ ଆମେମାନେ ବି ଉତ୍ସାହ ଦେଇଛୁ ଏବଂ ଆଗାମୀ ଦିନରେ ଏଇ ବିଜୁ ପ୍ରିମିୟର ଲିଗ୍କୁ ଆହୁରି ବଡ଼ ଧରଣର କରାଯିବ।
କଟକ ନୂଆପଟଣା ଜଳପଡ଼ା ନିକଟରେ ଥିବା ପାହାଡ଼କୁ ଦିଆଯିବ ନୂଆ ରୂପ। ଆଖପାଖରେ ଥିବା ସମସ୍ତ ପାହାଡ଼ରେ ସଂଯୋଗ ହେବ ରୋପୱେ। ଏଥିସହିତ ଦୁଃସାହସିକ ଖେଳକୁଦ ପାଇଁ ହେବ ବ୍ୟବସ୍ଥା। ଏହି ପାହାଡ଼ ଚାରିପାଖରେ ଥିବା 126 ଏକର ଜମିରେ ହେବ ଇକୋ ଟୁରିଷ୍ଟ ପଏଣ୍ଟ, ଯେଉଁଥିରେ ରହିବ ଅତ୍ୟାଧୁନିକ ସାଇନ୍ସ ପାର୍କ ଏବଂ ପ୍ଲାନେଟୋରିୟମ। ଏଥିଲାଗି ସମସ୍ତ ଜମି ଚିହ୍ନଟ ହେବା ପରେ ସ୍ଥିତି ଯାଞ୍ଚ କରିଛନ୍ତି ବିଜ୍ଞାନ ଓ ବୈଷୟିକ ବିଭାଗ ମନ୍ତ୍ରୀ ଅଶୋକ ପଣ୍ଡା।
ଇକୋ ଟୁରିଷ୍ଟ ପଏଣ୍ଟ ସହିତ ରୋପୱେ, ତା ସହିତ ଦୁଃସାହସିକ ଖେଳକୁଦ। ଓଡ଼ିଶାକୁ ଆସୁଥିବା ପର୍ଯ୍ୟଟକଙ୍କୁ କଟକକୁ ଆକୃଷ୍ଟ କରିବା ପାଇଁ ନୂଆ ପଦକ୍ଷେପ ନେଉଛି ଜିଲ୍ଲା ପ୍ରଶାସନ। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା ନାଚୁଣୀ ପାଟ ନିକଟ ନୂଆପାଟଣା, କଅଳପଡ଼ା ଆଦି ସ୍ଥାନକୁ ବାଛିଛି ଜିଲ୍ଲା ପ୍ରଶାସନ। ଏ ହେଉଛି ସେହି ସ୍ଥାନ। ଏଠାରେ ରହିଥିବା ଦୁଇଟି ପାହାଡ଼ ମଧ୍ୟରେ ରହିବ ରୋପୱେ। ତା ସହିତ ଏକ ସାଇନ୍ସ ପାର୍କ ଓ ପ୍ଲାନେଟୋରିୟମ ନିର୍ମାଣ ହେବ। ପାହାଡ଼ ଚାରିପାଖ 126 ଏକର ଜମିରେ ହେବ ଇକୋ ଟୁରିଷ୍ଟ ପଏଣ୍ଟ। ଚିହ୍ନଟ ହୋଇଥିବା ସ୍ଥାନରେ ସ୍ଥିତି ଯାଞ୍ଚ କରିଥିଲେ ବିଜ୍ଞାନ ଓ ବୈଷୟିକ ବିଭାଗ ମନ୍ତ୍ରୀ ଅଶୋକ ପଣ୍ଡା।
ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ ସାଇନ୍ସ ଟେକ୍ନୋଲୋଜି ପଲିସି ରହିଛି, ସିଏ ନିଷ୍ପତ୍ତି ନେଇଛନ୍ତି ରାଜ୍ୟର 30ଟି ଯାକ ଜିଲ୍ଲାରେ ସାଇନ୍ସ ସେଣ୍ଟର, ସାଇନ୍ସ ପାର୍କ ହେବ। ସେଇ ଅନୁସାରେ ପ୍ରଥମ 10ଟିରେ କାମ ଆରମ୍ଭ ହୋଇସାରିଛି। ବିଭିନ୍ନ ଏକ୍ଜିକ୍ୟୁଟିଭ ଏଜେନ୍ସି ମଧ୍ୟ ହେଇଛି। ପର 10ଟି ମଧ୍ୟ ନିଷ୍ପତ୍ତି ହେଇଛି ଆଉ ଯେଉଁ ବଜେଟରେ ଆର୍ଥିକ ବ୍ୟବସ୍ଥା ମଧ୍ୟ କରାଯାଉ।
ଭୌଗୋଳିକ ଦୃଷ୍ଟିରୁ ଦେଖିଲେ ଏହି ସ୍ଥାନଟି ପୂର୍ବ ଓଡ଼ିଶାର ସମସ୍ତ ଜିଲ୍ଲାର କେନ୍ଦ୍ରବିନ୍ଦୁରେ ରହିବ। ଏଥିପାଇଁ ପର୍ଯ୍ୟଟନ, ସଂସ୍କୃତି, ଜଙ୍ଗଲ, ପଞ୍ଚାୟତିରାଜ ଏବଂ ବିଜ୍ଞାନ ଓ ବୈଷୟିକ ବିଭାଗ ଭଳି 5ଟି ବିଭାଗର ମିଳିତ ଉଦ୍ୟମରେ ଉନ୍ନତି କାର୍ଯ୍ୟ ହେବ। ପ୍ରଥମ ପର୍ଯ୍ୟାୟରେ ରାଜ୍ୟ ସରକାର 2 କୋଟି ଟଙ୍କା ଅନୁମୋଦନ କରିଛନ୍ତି।
ବହୁତ ବଡ଼ 5T experimentation ହେବ, ଯେଉଁଥିରେ ଆମେ ସାଇନ୍ସ ପାର୍କ ଆଉ planetarium science and technology department ତରଫରୁ, eco tourism, forest and environment department ତରଫରୁ ଏବଂ ୱାଟର ରିସୋର୍ସେସ୍ ଡିପାର୍ଟମେଣ୍ଟ ତରଫରୁ ମହାନଦୀରୁ ଯେଉଁ ଚ୍ୟାନେଲ୍ ଆସିଛି ଆମର ନାକଚାଣୀ ପାଟକୁ, ତାକୁ ପୁନରୁଦ୍ଧାର କରାଯିବ।
କଟକ ସହର ମାତ୍ର 7 ମିନିଟ୍ ଲାଗୁଛି ଏଠିକି ଆସିବା ପାଇଁ, ପହଞ୍ଚିବା ପାଇଁ। ଏ ନୂଆ ଯେଉଁ ବ୍ରିଜ୍ କରାଯାଇଛି ଆସିବା ପାଇଁ। ଭାବୁଛି ଏ ସ୍ଥାନଟି ଏ ପ୍ରକାର ସ୍ଥାନ ହେବ, ଭାବୁଛି ଓଡ଼ିଶାରେ ଗୋଟେ ଭଲ ସ୍ପଟ୍ଟେ ହେବ, ଯେଉଁଥିରେ ବହୁତ ଲୋକ ତାଙ୍କ ଜୀବନ ଜୀବିକା ବଞ୍ଚାଇ ପାରିବେ ଏବଂ ଏଇଟା ଗୋଟେ ଭଲ ସ୍ପଟ୍ଟେ ହେଇପାରିବ।
ମହାନଦୀ କୂଳରେ ଥିବା ନାଚୁଣୀ ପାଟର ଆଖପାଖ ଅଞ୍ଚଳ ଅବ୍ୟବହୃତ ହୋଇ ରହିଥିଲା। ଏବେ ଏହି ସ୍ଥାନର ଉନ୍ନତିକରଣ ସହ ନିକଟରେ ରହିଥିବା ବାବା ଧବଳେଶ୍ୱର ପୀଠକୁ ମଧ୍ୟ ସୌନ୍ଦର୍ଯ୍ୟକରଣ କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ। କଟକରୁ ଦେବାଶିଷ ଧଳ, ନ୍ୟୁଜ୍ 18 ଓଡ଼ିଆ।
ବାରବାଟୀ ଷ୍ଟାଡିୟମର ଗ୍ରାଉଣ୍ଡକୁ ନୂଆ ରୂପ ଦେବା କାର୍ଯ୍ୟ ଆରମ୍ଭ କରିଛି ଓସିଏ। ଏହି କ୍ରମରେ ପୁରା ପଡ଼ିଆକୁ 8 ଇଞ୍ଚ ଖୋଳାଯାଇ ପୁରା ପଡ଼ିଆକୁ ବାଲିରେ ଆଚ୍ଛାଦିତ କରାଯିବ ଏବଂ ଏହାପରେ ପୂର୍ବ ଅପେକ୍ଷା ପଡ଼ିଆକୁ ଆହୁରି 8 ଇଞ୍ଚ ଉଚ୍ଚ କରାଯିବ। ବିସିସିଆଇ ଗାଇଡ୍ଲାଇନ୍ ଅନୁସାରେ ପଡ଼ିଆର ଆଧୁନିକୀକରଣ କାର୍ଯ୍ୟ କରାଯାଉଛି ଏବଂ ଏଣିକି ପୂର୍ବ ଭଳି ବର୍ଷା ପାଣି ପଡ଼ିଆରେ ଜମିବ ନାହିଁ ବୋଲି ଓସିଏ କହିଛି।
ଆରମ୍ଭ ହୋଇଛି ବାରବାଟୀ ଷ୍ଟାଡିୟମର ଗ୍ରାଉଣ୍ଡ ବା ପଡ଼ିଆ ଉନ୍ନତିକରଣ କାର୍ଯ୍ୟ। ଏହି କ୍ରମରେ ଜେସିବି ମେସିନ୍ ଦ୍ୱାରା ପଡ଼ିଆ ଖୋଳିବା କାର୍ଯ୍ୟ ଆରମ୍ଭ କରିଛି ଓସିଏ। ପଡ଼ିଆକୁ 8 ଇଞ୍ଚ ଖୋଳାଯାଇ ମାଟି ବାହାର କରାଯିବ ଓ ତାପରେ ପଡ଼ିଆ ସାରା 8 ଇଞ୍ଚ ମୋଟାର ବାଲି ଭର୍ତ୍ତି କରାଯିବ। ସେହି କାର୍ଯ୍ୟ ଶେଷ ହେବା ପରେ ପୁରା ପଡ଼ିଆକୁ ପୁଣି ମାଟିରେ ଆଚ୍ଛାଦିତ କରାଯିବ। ଏହା ସହିତ ପଡ଼ିଆର ଡ୍ରେନେଜ ବ୍ୟବସ୍ଥାକୁ ମଧ୍ୟ ସୁଦୃଢ଼ କରାଯିବ। ପଡ଼ିଆ ଉନ୍ନତିକରଣ କାର୍ଯ୍ୟ ପାଇଁ ବିସିସିଆଇର ମଞ୍ଜୁରୀ ଓ ସମ୍ମତି ମିଳିବା ପରେ ଏହି କାର୍ଯ୍ୟ ଆରମ୍ଭ କରିଛି ଓସିଏ।
ପ୍ଲେୟାର୍ସ ମାନେ ଜଲ୍ଦି ଯଦି ପିଚ୍ ଶୁଖିଲା, ଖେଳ ଜଲ୍ଦି ଆରମ୍ଭ କରିବାକୁ ସଫ୍ଟ ରହିବ କି ଯେଉଁ ଡାଇଭ୍ସ ମାରିଥିଲେ, ଏ ଯେଉଁ ଇଞ୍ଜୁରି ବି ଭଲ ରହୁଥିଲା, ଇଞ୍ଜୁରି ବି ହେବନି, ଟିକେ ସଫ୍ଟ ରହିବ। ସମୟ ପରେ ସାଙ୍ଗେ ସାଙ୍ଗେ ତ ଖେଳାଯାଇ ପାରିବନି। ଯେଉଁଟା ଲେଟ୍ ହେଉଥିଲା, ଆଉ 2-3 ଘଣ୍ଟା 4 ଘଣ୍ଟା ହେଉଥିଲା। ଆପଣ ଅଷ୍ଟ୍ରେଲିଆ ମ୍ୟାଚ୍ ବାତିଲ ହେଇଯାଇଛି, ତ ସେମିତି ଜଲ୍ଦି ଷ୍ଟାର୍ଟ।
କାଳକ୍ରମେ ଷ୍ଟାଡିୟମ ଗ୍ରାଉଣ୍ଡଟି ତଳୁଆ ହୋଇଯାଇଥିବା ବେଳେ ନିକଟରେ ମହାନଦୀ ବହୁଥିବାରୁ ବର୍ଷାଦିନେ ପଡ଼ିଆରେ ଜଳ ନିଷ୍କାସନ ଜନିତ ସମସ୍ୟା ଦେଖାଯାଇଥାଏ। ଏହି କାରଣ ପାଇଁ 2013ରେ ଆୟୋଜିତ ଭାରତ ବନାମ ଅଷ୍ଟ୍ରେଲିଆ ମ୍ୟାଚ୍ଟି ଖେଳାଯାଇ ପାରିନଥିଲା। ଏହା ସହିତ ବର୍ଷା ହେଲେ ଗ୍ରାଉଣ୍ଡରୁ ପାଣି ଶୁଖିବାର ସମସ୍ୟା ମଧ୍ୟ ହେଉଥିଲା। ଏଣିକି ଏହି ସମସ୍ୟା ରହିବ ନାହିଁ ଓ ବର୍ଷା ଛାଡ଼ିବାର ମାତ୍ର ଅଧଘଣ୍ଟା ପରେ ମ୍ୟାଚ୍ ଖେଳାଯାଇପାରିବ ବୋଲି କହିଛି ଓସିଏ। ଏଠାରେ ହେଉଥିବା ଅନ୍ୟାନ୍ୟ ଖେଳକୁ ବନ୍ଦ କରି କେବଳ କ୍ରିକେଟ ଖେଳାଯାଉ ବୋଲି କହିଛନ୍ତି ବିଶେଷଜ୍ଞ।
I think ମୋତେ ଲାଗୁଛି ଏ ଟୋଟାଲ ଗ୍ରାଉଣ୍ଡରେ ଯଦି ବିସିସିଆଇ ଗାଇଡଲାଇନ୍ସ ଯଦି ଏଟା ଫଲୋ କରାହଉଛି, ତାହେଲେ ଏଇଟା ଖାଲି କ୍ରିକେଟ ଖେଳାଯାଉ ଦାଦା। ତା ଦେହରେ ଯଦି ଅନ୍ୟ ଗେମ୍, ଫର ଏକ୍ସାମ୍ପଲ ଫୁଟବଲ ଖେଳାଯିବ, ତାହେଲେ ନିଶ୍ଚୟ ପୁଣି ସେଇଟା କିଛି କରିକି ଲାଭ ନାହିଁ। ଯଦି ସ୍ୱତନ୍ତ୍ର ଖାଲି ଯଦି କ୍ରିକେଟ ଗ୍ରାଉଣ୍ଡ ମେଣ୍ଟେନ୍ କରାଯାଉ, ତାହେଲେ ଏଇଟା କରାଯିବ, ତାହେଲେ ନିଶ୍ଚୟ ବହୁତ ବଡ଼ ଆଡଭାଣ୍ଟେଜ ମିଳିବ।
ଏହି କାର୍ଯ୍ୟକ୍ରମ ପ୍ରାୟ 3 ମାସ ଧରି ଚାଲିବ। ଏହି ସମୟ ମଧ୍ୟରେ ବାରବାଟୀରେ ସମସ୍ତ ପ୍ରକାର ଆୟୋଜନକୁ ବାତିଲ କରାଯାଇଛି। କେବଳ ବାରବାଟୀ ନୁହେଁ, ଜିଲ୍ଲା ସ୍ତରରେ ମଧ୍ୟ ଗୋଟିଏ ଗୋଟିଏ ଟର୍ଫ ଗ୍ରାଉଣ୍ଡ ନିର୍ମାଣ କାର୍ଯ୍ୟ ଆରମ୍ଭ କରିଛି ଓସିଏ। କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ବ୍ରହ୍ମପୁରରେ ଉଦଯାପିତ ହୋଇଛି ଆଞ୍ଚଳିକ କଳିଙ୍ଗ ହର୍ବାଲ ମେଳା। ସିଟି ହାଇସ୍କୁଲ ଖେଳ ପଡ଼ିଆରେ 5 ଦିନ ଧରି ଚାଲିଥିଲା ଏହି ମେଳା। ଆୟୁର୍ବେଦ ଚିକିତ୍ସା ସମେତ ଜଡ଼ିବୁଟି ଉପରେ ଲୋକଙ୍କ ବିଶ୍ୱାସ ସୃଷ୍ଟି କରିବା ଉଦ୍ଦେଶ୍ୟ ନେଇ ଏଭଳି ମେଳା ଆୟୋଜନ କରାଯାଇଥିଲା। ବର୍ଷକୁ ଥରେ ଏଭଳି ହର୍ବାଲ ମେଳା ହେଉଥିବା ବେଳେ ଆୟୁର୍ବେଦ ଔଷଧ କିଣିବା ପାଇଁ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଥିଲା।
ଆୟୁର୍ବେଦିକ ଔଷଧ ପ୍ରତି ଲୋକଙ୍କୁ ଆକୃଷ୍ଟ କରିବା ସହ ଆୟୁର୍ବେଦ ପ୍ରତି ଲୋକଙ୍କ ବିଶ୍ୱାସ କିଭଳି ଅଧିକ ରହିବ, ସେ ଉଦ୍ଦେଶ୍ୟରେ ବ୍ରହ୍ମପୁରରେ ଚାଲିଥିଲା ଆଞ୍ଚଳିକ କଳିଙ୍ଗ ହର୍ବାଲ ମେଳା। ସମସ୍ତ ରୋଗର ଆୟୁର୍ବେଦିକ ଔଷଧ ଗୋଟିଏ ସ୍ଥାନରେ ମିଳିଥିଲା। ଫଳରେ ସହରବାସୀଙ୍କ ଭିଡ଼ ମେଳାରେ ଜମିଥିଲା। ଲୋକେ ନିଜ ପସନ୍ଦର ଆୟୁର୍ବେଦିକ ଔଷଧ ନେଉଥିବା ବେଳେ ଆଉ କିଛି ଆୟୁର୍ବେଦ ଔଷଧ ପ୍ରସ୍ତୁତ ପାଇଁ କଞ୍ଚାମାଲ ନେଇଥିଲେ।
ହର୍ବାଲ ମେଳା ତ ସମସ୍ତଙ୍କ ପାଇଁ ଏତେ ଜରୁରୀ। ଆମେ ଏଇଟା ଆଗରୁ ଜାଣିଛେ ହର୍ବାଲ କ'ଣ, ଆୟୁର୍ବେଦିକ ବହୁତ ଜରୁରୀ ସମସ୍ତଙ୍କ ପାଇଁ। ଆମେ ମୋର ଛୋଟବେଳୁ ମଧ୍ୟ ମୋର ଭରସା ପୁରା ଆୟୁର୍ବେଦିକ ଉପରେ। ଖୁସି ଲାଗିଲା, ସମସ୍ତଙ୍କୁ ଆମେ ସଚେତନ ମଧ୍ୟ କରିଦେଇପାରିବା ଯେ ଆୟୁର୍ବେଦିକ କ'ଣ।
ଏଇ ମେଳା ମୋତେ ବହୁତ ବହୁତ ଆନନ୍ଦ ଲାଗିଲା, ମାନେ ବହୁତ ମାନେ ଜନଗହଳି ହେଉଛି ଆଉ ବିଭିନ୍ନ କୋଣ ଅନୁକୋଣରୁ ଆମ ଜିଲ୍ଲା ସ୍ତରରୁ ସବୁ ଆୟୁର୍ବେଦିକ ଚିକିତ୍ସକମାନେ ଆସିଛନ୍ତି।
ବ୍ରହ୍ମପୁର ସିଟି ହାଇସ୍କୁଲ ଖେଳ ପଡ଼ିଆରେ 5 ଦିନ ଧରି ଚାଲିଥିଲା ମେଳା। ଏଥର 50ଟି ଷ୍ଟଲ ଖୋଲାଯାଇଥିଲା। ଏଠାକୁ ଗଞ୍ଜାମ ସମେତ ବିଭିନ୍ନ ଜିଲ୍ଲାର ବୈଦ୍ୟମାନେ ଆସିଥିଲେ। ତେବେ ଅନ୍ୟ ବର୍ଷ ଅପେକ୍ଷା ଏଥର କମ୍ ଗ୍ରାହକ ମେଳାକୁ ଆସିଥିଲେ। ପ୍ରତି ସନ୍ଧ୍ୟାରେ ଆୟୁର୍ବେଦକୁ ନେଇ ଆଲୋଚନା ଚକ୍ର ମଧ୍ୟ ଅନୁଷ୍ଠିତ ହୋଇଥିଲା। ଆଗାମୀ ଦିନରେ ଏହି ମେଳାକୁ ଆହୁରି ବ୍ୟାପକ କରାଯିବ ବୋଲି କହିଛନ୍ତି ବ୍ରହ୍ମପୁର ଡିଏଫ୍ଓ।
ମୁଁ ଯେଉଁ ଲକ୍ଷ୍ୟ ନେଇକରି ଆସିଥିଲି ଏଠିକି, ମାନେ ଆୟୁର୍ବେଦର ପ୍ରଚାର ପ୍ରସାର ସହିତ କିଛି ଜଡ଼ିବୁଟି ମୁଁ ଲୋକଙ୍କୁ ବିକ୍ରୟ କରିବା ପାଇଁ, କିନ୍ତୁ ଏଇଠି ଯେଉଁ ହିସାବରେ ଲୋକଙ୍କର ଭିଡ଼ ହେବା କଥା ସେଇ ହିସାବରେ ଭିଡ଼ ହେଇନାହିଁ।
ଲୋକମାନଙ୍କର ହର୍ବାଲ ପ୍ରଡକ୍ଟସ୍ ପ୍ରତି ଯେଉଁ ଚାହିଦା ଅଛି, ସେଇଟା ଏଥିରୁ ଆମେ ଦେଖିପାରୁଛେ। ବ୍ରହ୍ମପୁରରେ ସବୁବେଳେ ହର୍ବାଲ ମେଳା ବହୁତ ଭଲ ହେଇଥାଏ। ଆମେ ଚାହୁଁଛୁ ଯେ ଏଇ ମେସେଜ ସ୍ପ୍ରେଡ୍ ହଉ, ମେସେଜ ସ୍ପ୍ରେଡ୍ ହେଇଯାଉ ଯେ ହର୍ବାଲ ପ୍ରଡକ୍ଟସ୍ କେତେ ମହତ୍ୱପୂର୍ଣ୍ଣ ଆମ ଜୀବନ ପାଇଁ।
ମେଳାରେ ଆୟୁର୍ବେଦ ଚିକିତ୍ସାରେ ଭଲ ପ୍ରଦର୍ଶନ କରିଥିବା କିଛି ବ୍ୟକ୍ତିବିଶେଷଙ୍କୁ ଏଠାରେ ସମ୍ବର୍ଦ୍ଧନା କରାଯାଇଥିଲା। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।